ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ତ ଫାଇନାଲି ଆପଣମାନଙ୍କ ପାଖକୁ ମୁଁ ଚାଲି ଆସିଲି କଥା ହେବା ପାଇଁ, କିଛି ମେସେଜ୍ ଦେବା ପାଇଁ। ତ ଆକ୍ଚୁଆଲି କ'ଣ ଅଛି ସେ ମେସେଜ୍, ଚାଲନ୍ତୁ ଦେଖିଦେବା, ଫଟାଫଟ ଦେଖିଦେବା ଆଉ କଥା ମଧ୍ୟ ହେଇଯିବା। ତ ଆପଣମାନେ ସମସ୍ତେ ପଚାରି ବୁଝୁଥିଲେ ମୁଁ କେଉଁ ଯାତ୍ରାରେ ଅଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ କେତେ ସାରା ଫ୍ୟାନ୍ ମୋର, ମୁଁ ଜାଣିନାହାନ୍ତି ମୁଁ ଆକ୍ଚୁଆଲି କେଉଁ ଯାତ୍ରାରେ ଅଛି। ସତ କହିବାକୁ ଗଲେ ମୋର ଯାତ୍ରା ସ୍ୱର୍ଣ୍ଣମହଲରେ ମୁଁ ଅଛି। ତ ବାକି କାଲି ବହୁତ ଦିନ ପରେ ମୋ ୟୁଟ୍ୟୁବରେ ଯେତିକି ମୋର ମାନେ ପରିବାର ଅଛନ୍ତି, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋ ତରଫରୁ ନିମନ୍ତ୍ରଣ ରହିଲା। ଯେଉଁମାନଙ୍କର ବାଲେଶ୍ୱରରେ ଯେଉଁମାନଙ୍କର ଘର ହେଇଥିବ, ସେମାନେ କାଲି ନିଶ୍ଚୟ ଆସି ପହଞ୍ଚିବେ ରେମୁଣାରେ, ଯାତ୍ରା ଦେଖିବେ। ଆଉ ଯେଉଁମାନେ ବି ଫାର୍ଷ୍ଟ ନାଇଟ୍ ନ ଆସି ପାରୁଛନ୍ତି, ସେକେଣ୍ଡ ନାଇଟ୍ ଆସିବେ, ଦେଖିବେ, କିଛି କଥା ନାହିଁ, ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମେସେଜ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା। କି ମାନେ ପରିବାର ଅଛନ୍ତି ସମସ୍ତଙ୍କୁ, ବାକି ତ କାହା କାହା ଘର କେଉଁଠି କେଉଁଠି ହେଇଥିବ ମୁଁ ଜାଣିନି। ତ ଆପଣମାନେ ବହୁତ ଦିନ ହେଲା ସବୁ ଅପେକ୍ଷା କରିଥିଲେ କେଉଁ ଦିନ ଦିଦିର ଯାତ୍ରା ହେବ, ଆପଣମାନେ ଦେଖିବେ। ତ ବହୁତ ଦିନର ଅନ୍ତ ଆଉ ପ୍ରତିଘାତ ଘଟେଇ ଆପଣମାନଙ୍କ ଅଞ୍ଚଳକୁ ଯାଇଛି, ବାଲେଶ୍ୱର ରେମୁଣାକୁ। ତ କାଲି ସ୍ୱର୍ଣ୍ଣମହଲ 24 ତାରିଖ ଓପନିଂ ହେବ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ମୋ ଫ୍ୟାନ୍ ଅଛନ୍ତି ସମସ୍ତେ ଆସିବେ ଆଉ ଯାତ୍ରା ଦେଖିବେ। ଫାର୍ଷ୍ଟ ନାଇଟ୍ ଯାତ୍ରା ସିନ୍ଦୁର ଆଟ ନାଇନ୍ ସିନ୍ଦୁର, ଆପଣମାନେ ତ ଜାଣିଥିବେ ଷ୍ଟୋରି। ଆଉ ଯେଉଁମାନଙ୍କର କାମ ଥିବ, ବାକି ଆସିପାରୁନଥିବେ, ସେକେଣ୍ଡ ନାଇଟ୍ ଆସିବେ, ଅଶୋକ ତୁଳସୀ ସତୀ ଚଉରା। ତ ଆପଣମାନଙ୍କୁ ଅନୁରୋଧ ରହିଲା, ତ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କଲି, ଆପଣମାନେ ଆସିକି କାଲି ଯାତ୍ରା ଦେଖିବେ। ତ ଆଉ କିଛି କହିବାନି?
ମୁଁ କହିବି।
କ'ଣ କୁହ।
ଆମର ଜାନୁଆରୀ ଥାର୍ଡ ଡେରେ ଆମ ସ୍କୁଲ ଖୋଲିବ।
ତ ସେ ବହୁତ ଖୁସି ଅଛି। ତାକୁ ତାଙ୍କ ମ୍ୟାମ୍ କହିଛନ୍ତି ଯେ 3 ତାରିଖ ତାର ସ୍କୁଲ ଖୋଲିବ। ତ ସେ
ଏଇ 3 ତାରିଖ ନୁହଁ, ଜାନୁଆରୀ 3 ତାରିଖ।
ଜାନୁଆରୀ 3 ତାରିଖ ସ୍କୁଲ ଖୋଲିବ। ତ ମୋ ଝିଅ ବହୁତ ଖୁସି ଅଛି, ସ୍କୁଲ ଯିବା ପାଇଁ ପାଗଳ ହେଇଗଲାଣି ଏ ପିଲା ସବୁ। ତ କ'ଣ କରିବା? ତ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, କରୋନା ମହାମାରୀ ଚାଲିଯାଉ, ପିଲାମାନେ ବି ସ୍କୁଲ ଯାଆନ୍ତୁ। 2 ବର୍ଷ ହେଲା ବନ୍ଦ ହେଇକି ସେ ପୁରା ବୋରିଂ ହେଇଗଲାଣି ନା? ହଁ, ସ୍କୁଲ କଥା ମନେ ପଡ଼ୁଛି ନା? ତ ବାକି ତ ରହିଲା ଏ ତ ଗୁଗୁଲର ସ୍କୁଲ କଥା। ଆଉ ଯେଉଁମାନେ ଖାଲି ମୋର ଫ୍ୟାନ୍, ଯେ ଯେଉଁମାନେ ମୋର, ହଁ।
ଯଦି ତ ହେଇଟା ଆମେ ଯାତ୍ରା ହଉଥିବ ନା ସ୍କୁଲରେ, ତାହେଲେ ତମେ ରହିବ, କୁଲୁ ମାସା ରହିବେନି।
ହଉ, ତ ବାକି ଆପଣମାନଙ୍କୁ ମୁଁ କହିବି ଯେ ଯେଉଁମାନେ ମୋର ଫ୍ୟାନ୍ ଅଛନ୍ତି, ମଉସା ମାଉସୀ ମୋର ଯେବେ ବଡ଼, ସେମାନେ ମୋତେ ଆଶୀର୍ବାଦ କରିବେ। ଆଉ ଯେଉଁମାନେ ମୋ ବୟସର ଅଛନ୍ତି, ସେମାନେ ମୋତେ ମାନେ ମୋ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ମୁଁ ଯଦି ଆଗକୁ ବଢ଼ିଆ କରେ। ଆଉ ଯେଉଁ ଛୋଟ ଛୋଟ ବି ମୋର ଫ୍ୟାନ୍ ଅଛନ୍ତି ନା, ଛୋଟ ଛୋଟ ମାନେ, ସେମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା, ସେମାନେ ମୋତେ ଭଲ ପାଇଦେବେ। ତ କାଲି ଆପଣମାନଙ୍କ ସହିତ ଦେଖା ହେବ କେଉଁଠି? ବାଲେଶ୍ୱର ରେମୁଣାରେ। ତ ସେ ପର୍ଯ୍ୟନ୍ତ ରହିଲି, ଆଉ ବେଶୀ ବି କିଛି କହିବିନି। ଆଜି ବି କିଛି ଭିଡ଼ିଓ କିଛି ନାହିଁ, ଖାଲି ଆପଣମାନଙ୍କ ପାଇଁ ଖାଲି ମେସେଜ୍ ଥିଲା। ତ ଆପଣମାନେ ନିଶ୍ଚୟ ଯାଇକି ପହଞ୍ଚିବେ।
କିନ୍ତୁ ଇନଷ୍ଟାରେ ବଢିଆ ବଢିଆ ଭିଡ଼ିଓ ଅଛି।
ଇନଷ୍ଟାରେ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଖନି କଥା କହୁଛି। ତ ବାକି ସାଣ୍ଟା ଅଙ୍କଲ ଦେଇଥିଲେ ଟୋପି, ତ ମା ଝିଅ ଆଜି ମୁଁ ସେମ୍ ସେମ୍ ପିନ୍ଧିଛୁ, ବାକି ପ୍ୟାଣ୍ଟ ଆମର ସେମ୍ ନାହିଁ। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ଯିବେ। ଆଉ କ'ଣ କରିବେ?
ଆଉ ଲାଇକ୍, କମେଣ୍ଟ, ସେୟାର ଦେବେ ମୋ ମାମାକୁ, ଯେମିତି ଆଗକୁ ଆହୁରି ବଢାନ୍ତୁ।
ଓ, ତ ଟାଟା କହିଦେ।
ବାଏ।
ବାଏ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କରିବି? ଟିପିବି।